ବାହାରି ଭୂତାଣୁ ପାଇଁ ବଢୁଛି ଭୟ। ବିମାନ ବନ୍ଦରରେ ଢିଲା କରୋନା ନିୟମ। ଚିଠି ଲେଖି ତାଗିଦ କଲା ଡିଜିସିଏ। 9 ଜିଲ୍ଲାରେ ବ୍ୟାପକ ହେବ ଟିକାକରଣ। ବିମାନ ବନ୍ଦରରେ ଢିଲା ହେଲାଣି କୋଭିଡ ନିୟମ। ଏଥିପାଇଁ ଭୁବନେଶ୍ୱର ସମେତ ଦେଶରେ ବଢ଼ି ଚାଲିଛି କରୋନାର ଗ୍ରାଫ। ଏଣୁ ଆଉ ଅବହେଳା ବରଦାସ୍ତ କରିବା ମୁଡ୍ରେ ନାହାନ୍ତି DGCA। Airport Authority of India ଅଧ୍ୟକ୍ଷ ଏବଂ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ତାଗିଦ କରିଛନ୍ତି। କଡ଼ାକଡ଼ି ନିୟମ ପାଳନର ତଦାରଖ କରିବ ଡିଜିସିଏ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ପୋଲିସ ସହଯୋଗରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବାକୁ ବି କେନ୍ଦ୍ରରୁ ଆସିଛି ନିର୍ଦ୍ଦେଶ। ଡିଜିସିଏର ଚିଠି ପାଇବା ପରେ ସଜାଗ ହେବାରେ ଲାଗିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ବିମାନ ବନ୍ଦର ଭିତରେ କୋଭିଡ ନିୟମ ପାଳନ କରିବାକୁ ନିୟମିତ ଘୋଷଣା କରାଯାଉଛି।
As per DGCA requirement, we are doing periodic announcement through our officials. Apart from your alerting the passengers also to wear the mask properly, to maintain physical distance. That is main things we are doing within the airport. Apart from, you might have seen the chairs and all you have made in such a way that person cannot sit side by side. We have put some kind of markings and all.
ସେପଟେ ଟିକାକରଣ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ସେଠାରେ ଟିକାକରଣ ବ୍ୟାପକ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଫୋକସ୍ରେ ରହିଛି ଅନୁଗୁଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ନବରଙ୍ଗପୁର, ସୋନପୁର ଏବଂ ସୁନ୍ଦରଗଡ଼ ଭଳି ଅନେକ ଜିଲ୍ଲା। ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଷ୍ଟ୍ରିଟ୍ ଭେଣ୍ଡର, ସେଲୁନ୍, ଗୁପଚୁପ୍ ଦୋକାନୀ ଏବଂ ଶିକ୍ଷକଙ୍କୁ ମିଶାଇ ଦୈନିକ 2 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଚିଠି ଆମର ଏସ୍ସିଏସ୍ ଅଲରେଡ଼ି ଲେଖିସାରିଛନ୍ତି ଏବଂ କେନ୍ଦ୍ରର ଯିଏ ସଚିବ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛନ୍ତି ଏବଂ ଭ୍ୟାକ୍ସିନ୍ ଆସିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। Let us see. କିନ୍ତୁ ଆମେ ଟୀକାକରଣ ପାଇଁ ପ୍ରସ୍ତୁତ ଅଛୁ। ଟୀକାକରଣର ଗାଇଡ଼ଲାଇନ୍ ହେଉଛି କେନ୍ଦ୍ର ସରକାର, ତେଣୁ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ତାକୁ ମାନିକି ଚାଲୁଛୁ।
1 ତାରିଖ ଏବଂ 2 ତାରିଖ ଛୁଟି ଦିନ ହେଲେ ମଧ୍ୟ ଆମର ସମସ୍ତ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ହେଉଛି, ସେଇ ଜିଲ୍ଲା ଗୁଡ଼ାକରେ କେମିତି ଆମେ ଅତି ଶୀଘ୍ର 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିବୁ।
କାଲିଠାରୁ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦିଆଯିବ। ବର୍ତ୍ତମାନଠାରୁ ବହୁବିଧ ରୋଗ ସାର୍ଟିଫିକେଟ୍ର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଆସନ୍ତାକାଲି ଏବଂ ଏପ୍ରିଲ 2 ତାରିଖ ଛୁଟି ଥିବା ସତ୍ତ୍ୱେ ଜାରି ରହିବ ଟିକାକରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।